ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ପାଇଁ ଆଉ କିଛି ବଡ଼ ଖବର ଆସିଛି, ଯାହାକି ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 90 ପ୍ରତିଶତରୁ ଅଧିକ ରେଜଲ୍ଟ ଭଲ ହୋଇଛି। ମାଟ୍ରିକ ପାସ୍ କରିଛନ୍ତି 5,17,847 ଛାତ୍ରଛାତ୍ରୀ। ଏମାନଙ୍କ ମଧ୍ୟରୁ A1 ଗ୍ରେଡ୍ରେ ରେକର୍ଡ ସଂଖ୍ୟକ 8119 ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ତେବେ ସମସ୍ତଙ୍କର ପସନ୍ଦ ବିଜେବି, ରେଭେନ୍ସା, ରମାଦେବୀ, ପୁରୀ ଏସ୍ସିଏସ୍, ଫକୀରମୋହନ ପରି ଏଲ୍ଟି କଲେଜ। ଅଧିକାଂଶ ଛାତ୍ରଛାତ୍ରୀଙ୍କର ରେଜଲ୍ଟ ଭଲ ହୋଇଛି। ହେଲେ କଲେଜରେ ସୀମିତ ସଂଖ୍ୟକ ସିଟ୍। ଗତବର୍ଷ କରୋନା ଯୋଗୁଁ ବିନା ପରୀକ୍ଷାରେ ବିକଳ୍ପ ପଦ୍ଧତିରେ ମାର୍କିଂ ହେବାରୁ 97% ପାସ୍ ହାର ଥିଲା। ତେଣୁ କଲେଜଗୁଡ଼ିକୁ ଛାତ୍ରଛାତ୍ରୀଙ୍କର ପସନ୍ଦ ମୁତାବକ ସିଟ୍ ବଢ଼ାଇବାକୁ ଅନୁମତି ଦେଇଥିଲେ ରାଜ୍ୟ ସରକାର। ହେଲେ ଚଳିତ ବର୍ଷ ସିଟ୍ ବଢ଼ିବ ନାହିଁ। ପ୍ରତିଯୋଗିତାମୂଳକ ଭାବେ କଲେଜଗୁଡ଼ିକରେ ଛାତ୍ରଛାତ୍ରୀଙ୍କର ନାମଲେଖା ହେବ। ପ୍ରତିବର୍ଷ ଦଶମ ପରବର୍ତ୍ତୀ ପାଠ୍ୟକ୍ରମ ପାଇଁ 443 କଲେଜରେ 6,03,113ଟି ସିଟ୍ ରହୁଥିଲା। ଏଥର ଜୁନିୟର କଲେଜରେ 4,43,354ଟି ସିଟ୍ ଥିବା ବେଳେ ସରକାରୀ ଡିପ୍ଲୋମାରେ 10,917ଟି ଏବଂ ଘରୋଇ ଡିପ୍ଲୋମା କଲେଜରେ 53,400 ସିଟ୍ ରହୁଥିଲା। ସେହିପରି ସରକାରୀ ଆଇଆଇଟିଆଇରେ 18,258 ସିଟ୍ ଓ ଘରୋଇ ଆଇଆଇଟିରେ 77,184 ସିଟ୍ ବ୍ୟବସ୍ଥା କରାଯାଇଥିଲା। ଏଥିସହ ପାଖାପାଖି 10,000 ସିଟ୍ ସିବିଏସ୍ଇ ଓ ଆଇସିଏସ୍ଇ ସ୍କୁଲରେ ରହୁଥିଲା। ତେବେ ଗତବର୍ଷ ଚାହିଦା ବଢ଼ିବାରୁ ଜୁନିୟର କଲେଜଗୁଡ଼ିକୁ 20% ସିଟ୍ ବୃଦ୍ଧିର ଅନୁମତି ମିଳିଥିଲା। ଗତ ଶିକ୍ଷାବର୍ଷର ବର୍ଦ୍ଧିତ ସିଟ୍ ସଂଖ୍ୟା ଅନୁସାରେ ହିଁ ଚଳିତ ବର୍ଷ ନାମଲେଖା ହେବ। ଜୁନିୟର କଲେଜଗୁଡ଼ିକରେ ସିଟ୍ ବୃଦ୍ଧିର ଆବଶ୍ୟକତା ପଡ଼ିପାରେ। ଏଥିସହ ପଡ଼ୋଶୀ ଛତିଶଗଡ଼ ଓ ବିହାର, ଝାଡ଼ଖଣ୍ଡ ଛାତ୍ରଛାତ୍ରୀଙ୍କର ବି ଓଡ଼ିଶା କଲେଜ ପସନ୍ଦ। କୋଭିଡ ପରେ ପ୍ରଥମ ଥର ପାଇଁ ଅଫଲାଇନ୍ ପରୀକ୍ଷା ହୋଇଥିଲା, ଆଉ ସେଥିରେ ବି ରେଜଲ୍ଟ ରେକର୍ଡ କରିଛି। ପାଠପଢ଼ା ଧୀରେ ଧୀରେ ଟ୍ରାକକୁ ଫେରୁଥିବା ବେଳେ ଭଲ କଲେଜଟିଏ ପାଇଁ ଏବେ ଛାତ୍ରଛାତ୍ରୀଙ୍କୁ ସଂଘର୍ଷ କରିବା ପାଇଁ ପଡ଼ିବ। ତେବେ ଗତବର୍ଷ କରୋନା ଯୋଗୁଁ ବିନା ପରୀକ୍ଷାରେ ବିକଳ୍ପ ପଦ୍ଧତିରେ ମାର୍କିଂ ହେବାରୁ 97% ପାସ୍ ହାର ଥିଲା। ତେଣୁ କଲେଜଗୁଡ଼ିକୁ ଛାତ୍ରଛାତ୍ରୀଙ୍କ ପସନ୍ଦ ମୁତାବକ ସିଟ୍ ବଢ଼ାଇବାକୁ ଅନୁମତି ଦେଇଥିଲେ ରାଜ୍ୟ ସରକାର। ହେଲେ ଚଳିତ ବର୍ଷ ସିଟ୍ ବଢ଼ିବ ନାହିଁ। ପ୍ରତିଯୋଗିତାମୂଳକ ଭାବେ କଲେଜଗୁଡ଼ିକରେ ଛାତ୍ରଛାତ୍ରୀଙ୍କର ନାମଲେଖା ହେବ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।